ବୁଲେଇ ନେଇଗଲେ। କିଛି ହେଇନି, କେବଳ ଜମିବାଡ଼ି ନଷ୍ଟ ହେଇଛି, ମାମୁଲି ଗଛ ଭାଙ୍ଗିଛି, ସଜନା ଗଛ ବି ଭାଙ୍ଗିନି, ଅମୃତଭଣ୍ଡା ଗଛ ବି ଭାଙ୍ଗିନି, କଦଳୀ ଗଛ ବି ଭାଙ୍ଗିନି, ଭାଗେ ବି ନାହିଁ। ଭାଗ୍ୟ ଭଲ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଏ ବାତ୍ୟାଟାକୁ ଟଳେଇ ନେଇଗଲେ। ବଞ୍ଚି ଯାଇଛନ୍ତି ଜନସାଧାରଣ, କେବଳ ଭଗବାନ ବଞ୍ଚେଇ ଦେଇଛନ୍ତି। କାହାର ଜୀବନ ମାତ୍ର 3-4 ଜଣଙ୍କ ଜୀବନ ଯାଇଛି, ବିଶେଷ ଲୋକଙ୍କର କ୍ଷୟକ୍ଷତି ହେଇନି। କିନ୍ତୁ ଯେଉଁମାନଙ୍କ କ୍ଷୟ ସଜାଗ ରହି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବା ଦରକାର। ବହୁ ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ କଟିଯାଇଛି, ଲାଇନ୍ ଲଗାଇବା ଦରକାର। ପାଣି କଟିଯାଇଛି, ପାଣି ଦେବା ଦରକାର। ରିଲିଫ ପାଉନାହାନ୍ତି, ପାଣି ଘେର ଭିତରେ କ୍ଷତି ହେଇଛି, ଜମି ନଷ୍ଟ ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି, ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ଯାଇଛି, ଖାଇବାକୁ ପାଉନାହାନ୍ତି। ସେମାନଙ୍କୁ ରିଲିଫ ପହଞ୍ଚାଇବା ଦରକାର, ତୁରନ୍ତ ପହଞ୍ଚାଇବା ଦରକାର। ଏବଂ ସରକାର ଅଛନ୍ତି, ତାଙ୍କୁ ରୋଷେଇ ଖାଦ୍ୟ ଦେବା ଦରକାର, ଚୁଡ଼ା ଦେବା ଦରକାର, ଗୁଡ଼ ଦେବା ଦରକାର। ଏସବୁ କାର୍ଯ୍ୟ ଭାରି ଅବହେଳା ହେଉଛି। ଏଇ ମାମୁଲି କଥାକୁ ଏ ମୋହନ ସରକାର ପାରିଲାନି, ସେ କ'ଣ ବଡ଼ ବଡ଼ କଥା? କାହିଁକି ଯଦି 99 ମସିହାରେ ମିଡ଼ିଆ ଭାଇମାନେ ଏଇଭଳିଆ ହାୱା କରିଥାନ୍ତେ, ଏତେ ଲୋକ ମରିନଥାନ୍ତେ। 3500 4000 ଲୋକ ମରିଥିଲେ।
ଗିରିଧାରୀ ଗମାଙ୍ଗ ବି ଥାନ୍ତେ ବର୍ତ୍ତମାନ।
କଥା କହିବେ ଆଉ ତାଙ୍କ ଜୀବନରେ କ'ଣ କେବେ ଫେସ୍ କରିଛନ୍ତି? କେବେ ବାତ୍ୟା ଫେସ୍ କରିଛନ୍ତି? ଆମେ କରିଛୁ ଫାସ୍, ଆମେ ସବୁବେଳେ କରିଆସୁଛୁ, ଆମର ଅଭିଜ୍ଞତା ଅଛି। ବେଶୀ ତମ ମିଡ଼ିଆ ହାୱା କରିଦେଲେ ନାଇଁ, ହାୱା କରିବାଟା ଦରକାର ଥିଲା, କି ଅବସ୍ଥା ହେଇଥାନ୍ତା। ମିଡ଼ିଆଙ୍କ ପାଇଁ ସେଭ୍ ହେଇଛି, ଧନ ଜୀବନ ସେଭ୍ ହେଇଛି, ପଶୁପକ୍ଷୀ ସେଭ୍ ହେଇଛନ୍ତି, ଘରଦ୍ୱାର ଫେସ୍ ହେଇଛି। ଯେଉଁଗୁଡ଼ାକ ମାଡ଼ି ଆସିଲା ପାଣି, ସମୁଦ୍ର ପାଣି, ସମସ୍ତେ ଉଚ୍ଚକୁ ପଳେଇ ଆସିଲେ। ସେତେବେଳେ ସେ ବାଜିକି ଧରି ଆଣ, ମୁଁ ତାକୁ ଗୋଟେ ପାପନାଶିନୀ ଗୋଟେ ବଢ଼େଇବାଙ୍କ ପାଖରେ ଗୋଟେ ପୋଖରୀ ଅଛି, ଯିଏ ଯେତେ ପାପ କରିଥିବ ସେଇଠି ବୁଡ଼େଇ ଦେଲେ ତାର ପାପ କ୍ଷୟ ହେଇଯିବ।
ଭୂତ ଛାଡ଼ିକି ବାତ୍ୟାକୁ
ସେ ବାଜିକି ଆଣିଲ, ମୁଁ ତାକୁ ଆଗ 100 ଖଣ୍ଡେ ସିଙ୍ଗି ବୁଡ଼ା ଦିଏ।
ସେଟା କାଲି
ଗୋଟା କଞ୍ଚା ମିଶେ 30 ଲକ୍ଷ ଲୋକଙ୍କୁ ରିଲିଫ ଦିଆଯାଇଥିଲା। ଉଚ୍ଚ ଜାଗାକୁ ଆଣିକି ରେଷ୍ଟ ସାଇଡ଼ରେ ରଖିକିରି, ଆଶ୍ରୟସ୍ଥଳୀରେ ରଖିକି ସେବା କରାହେଇଥିଲା।
କିନ୍ତୁ ଜଣେ ବାବା କହୁଛନ୍ତି ସେ 40
ମିଛ କହି ବାଜିଟା କାହିଁକି ତୁ କଳଙ୍କିତ କରୁଛୁ ସମାଜଟାକୁ? ଏମିତି ଭୂତ ପ୍ରତିକୁ ତୁ ଗୁଣି କରି ନେଇ ଆଇଥିଲୁ, ଚାଇନାରୁ ନେଇ ଆଇଛି ସେ କେତେ 2000 ଭୂତ, 40 ଲକ୍ଷ କେତେରେ କେତେ ବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।